5 କେଜି ଗ୍ୟାସ୍ ବନ୍ଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ଏହାଦ୍ୱାରା ଗରିବ ଲୋକମାନେ ହଇରାଣ ହେବେ ବୋଲି କହିଛନ୍ତି। ନିଷ୍ପତ୍ତିର ପୁନଃ ବିଚାର ପାଇଁ ଦାବି କରିଛନ୍ତି।
ଯେକୌଣସି ଲୋକଟିଏ, ଗୋଟେ ବ୍ୟାଚଲରଟିଏ ଆଇଲା ଏବଂ ସେ ଆସିଛି ସହରରେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି ଖୋଜିବା ପାଇଁ ଅନ୍ୟ ସ୍ଥାନରେ ଆସିଛି, ସେ କେଉଁ ଭଳିଆ ଭାବେ କେଉଁଠୁ ଆଣିବ ଗ୍ୟାସ୍ ଏବଂ କେତେ ବଡ଼ ଗ୍ୟାସ୍ ଆଣି ସେ ୟୁଜ୍ କରିବ? ଏବଂ ଯେଉଁଟାର ସିଙ୍ଗଲ ପରିବାର ରହୁଛନ୍ତି କିମ୍ବା ଛୋଟିଆ ପରିବାରଟା ରହୁଛନ୍ତି, ସେମାନେ ପାଇଁ ତାଙ୍କର ସେ ମାସକୁ କାଣ୍ଟଛାଣ୍ଟ କରିକିରି ତାଙ୍କ ପରିବାରଟା ପରିବାର ପୋଷଣ କେମିତି ହେବ, ସେ ମାସକର ସେ ସବୁ ଏଷ୍ଟିମେଟ୍ କରନ୍ତି ଏବଂ ତା ଭିତରେ ଗୋଟେ 5 ଲିଟର ଗ୍ୟାସ୍ଟା ହେଇଗଲେ ସେ ତାକୁ ନେଇ ଚଳିଯାଆନ୍ତି। ଆମେ ଯଦି ସବୁ ବେଆଇନ, ଆମେ ତ ଇଆଡ଼େ ଗ୍ୟାସ୍ ଦେଇପାରୁନେ ଲୋକମାନଙ୍କର। ଆମେ ଦେଖିବ ଯେ ପୁରା ଚାରିଆଡ଼େ ହୋଟେଲ ବିଜନେସ୍ ବନ୍ଦ ହେଇଗଲାଣି। ଆଉ ଯେଉଁଠି ବି ଚାଲିଛି, ଯାହା ଖାଦ୍ୟରେ ଥିଲା, ଯେଉଁ ଗୁଣା ହେଇଥିଲା, ଏବେ 3 ଗୁଣା ହେଇଗଲାଣି ତାର ପଇସାର। ୟାକୁ ପୁନର୍ବିଚାର କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି।
ଗରିବ ଲୋକ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ଅର୍ଥର ବ୍ୟବସ୍ଥାରେ ସାମିଲ ହେଇପାରୁନାହାନ୍ତି, ଖଟିଖିଆ ମଜୁର, କୁଲି ମଜୁର ଯେଉଁମାନେ କରିକି ବଞ୍ଚନ୍ତି, ସେମାନେ 5 କିଲିଆ ଗ୍ୟାସ୍ ନେଇକିରି ଚଳନ୍ତି। ଯେହେତୁ 5 କିଲିଆ ଗ୍ୟାସ୍ ଯଦି ସରକାର ବନ୍ଦ କରିଦେବେ, ବ୍ୟାନ୍ ଘୋଷଣା କରିବେ, ତାହେଲେ ଗରିବ ଲୋକ ଅନାହାରରେ ମରିଯିବେ।